ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 3267 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1961 ଓ ଲୋକାଲ କଣ୍ଟାକ୍ଟ କେସ୍ 1306। ଖୋର୍ଦ୍ଧାରୁ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପରେ କଟକରୁ 384 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆଜି 3267 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରେ ପରେ କଟକ କଥା ଯଦି କହିବା, କଟକରୁ 384 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ମାତ୍ରାରେ ଟେଷ୍ଟ କରାଯାଉଛି, ଆକ୍ରାନ୍ତଙ୍କ ସଂଖ୍ୟା ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବି ବଢୁଛି। ଏବଂ ଗତକାଲି ଯଦି କଥା କହିବା, ଖୋର୍ଦ୍ଧାରେ ସଂଖ୍ୟା 700 ଉପରେ ଥିଲା, କିନ୍ତୁ ଆଜି 800 ଟପିଛି ଏବଂ 859 ପଜିଟିଭ ଚିହ୍ନଟ ହେଉଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରେ। ଗଞ୍ଜାମକୁ ବହୁ ମାତ୍ରାରେ ଡେଇଁ ଖୋର୍ଦ୍ଧା ଆଗକୁ ବଢିଛି ଏବଂ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଗଞ୍ଜାମ କଥା ଯଦି କହିବା, ଗଞ୍ଜାମରେ ବି ସଂଖ୍ୟା କମୁଛି ଏବଂ ଆଜି 100 ତଳକୁ ସଂଖ୍ୟା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦେଖନ୍ତୁ, ଖୋର୍ଦ୍ଧା କଥା ଯଦି କହିବା, କାଲି 700 ରେ ସୀମିତ ଥିଲା ସଂଖ୍ୟା, କିନ୍ତୁ ଆଜି 800 ଅତିକ୍ରମ କରି 859ରେ ପହଞ୍ଚିଛି। ଏବଂ ଯଦି ଗଞ୍ଜାମକୁ ଆମେ ଦେଖିବା, ଯୋଉ ଟାଇମରେ ଗୋଟେ ଟାଇମରେ ଗଞ୍ଜାମ ପିକ୍ ଷ୍ଟେଜରେ ଥିଲା, ଗଞ୍ଜାମ କଥା ଯଦି କହିବା ପ୍ରୀତିକାନ୍ତ, ଗଞ୍ଜାମରେ ସଂଖ୍ୟା ଆଜି 100 ତଳକୁ ରହିଛି। ପ୍ରୀତିକାନ୍ତ।
ଦୀପ୍ତି, ଆପଣ କହି ରଖିବାକୁ ଚାହିଁବି, ଖୋର୍ଦ୍ଧା ବର୍ତ୍ତମାନ ଆପଣ ଦେଖିବେ ଯଦି ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟ ପ୍ରଶାସନ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି। କାରଣ ଆପଣ ଦେଖନ୍ତୁ, ଗତକାଲି 700 ଉପରକୁ ଥିଲା, ଆଜି 800 ଉପରକୁ ଟପି ଯାଇଛି, ଅର୍ଥାତ 859ରେ ପହଞ୍ଚିଛି ଖୋର୍ଦ୍ଧାର ପଜିଟିଭ। ଆପଣ ଜାଣିଛନ୍ତି, ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାରୁ ଯେଉଁ ପଜିଟିଭ ଆସୁଛି, ତା ଭିତରୁ ଗୋଟେ ସିଂହଭାଗ ରହୁଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ। ତେଣୁ ଏଠି ଭୁବନେଶ୍ୱର ବିଏମସି ଅଞ୍ଚଳରୁ ମଧ୍ୟ ଅନେକ ପରିମାଣରେ ପଜିଟିଭ ଆସୁଛନ୍ତି। ଆପଣ ଜାଣିଛନ୍ତି, ସରକାରୀ ଅଫିସଠୁ ଆରମ୍ଭ କରିକି ଘରୋଇ ଅଫିସ ଅନେକ, ଯଦି ଆପଣ ଦେଖିବେ ଯେଉଁ ରହିଛି ଘରୋଇ ଡାକ୍ତରଖାନା ସବୁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ହସ୍ପିଟାଲ ଗୁଡ଼ିକ ରହିଛି, ସେଠୁ ମଧ୍ୟ ପଜିଟିଭ ବାହାରୁଛନ୍ତି। ତାକୁ ଛାଡ଼ିଲେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯଦି ଆପଣ ଦେଖିବେ, ବିଭିନ୍ନ ଅଞ୍ଚଳ ଦେଖିବେ, ସେଠି ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଠି ମଧ୍ୟ ବିଭିନ୍ନ ଅଞ୍ଚଳରୁ ପଜିଟିଭ କେସେସ୍ ଗୁଡ଼ିକ ବାହାରୁଛନ୍ତି। କିନ୍ତୁ ଖୋର୍ଦ୍ଧା ପରେ ଆପଣ ଦେଖିବେ ଯଦି ସେଇ ଯେଉଁ କଥା ଯେ ଖୋର୍ଦ୍ଧା ଆଉ କଟକ ଜିଲ୍ଲାରେ ମଧ୍ୟ ଆପଣ ସଂଖ୍ୟା ଦେଖନ୍ତୁ, ସେଠି ଯାଇକି ପହଞ୍ଚିଛି 384ରେ କଟକ ଜିଲ୍ଲା। କାରଣ ଖୋର୍ଦ୍ଧା ପଛକୁ ରହିଛି କଟକ ଜିଲ୍ଲା। ତାକୁ ଛାଡ଼ିଲେ ବରଗଡ଼ କଥା କୁହନ୍ତୁ, ସେପଟେ ଆପଣଙ୍କର ଯଦି ଦେଖିବା କେଉଁଝର କଥା କୁହନ୍ତୁ, ଇଏ ଏଠି ଅଧିକ ସଂଖ୍ୟାର ରହିଛନ୍ତି ପଜିଟିଭ। ତାକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି ମୟୂରଭଞ୍ଜ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଆକ୍ଟିଭ କେସେସ୍ ହିସାବରେ ଆମେ ଯଦି ଦେଖିବା, ପ୍ରଥମେ ରହୁଛି ଖୋର୍ଦ୍ଧା, ତାପରକୁ ରହୁଛି କଟକ, ତାପରକୁ ରହୁଛି ମୟୂରଭଞ୍ଜ, ବରଗଡ଼, ତାପରେ ଗଞ୍ଜାମ। ଗଞ୍ଜାମ ଆଜି ପଜିଟିଭ କେସ୍ ଯେଉଁ ଆସିଛି, ସବୁଠୁ ଗୋଟେ ଭଲ ସୂଚନା ଯେ କି 100 ତଳକୁ ଖସିଛି ଗଞ୍ଜାମ, ଯୋଉଠିକି ଆପଣ ଦେଖନ୍ତୁ ଲଗାତାର 3 ମାସ ପାଖାପାଖି ଆପଣ ଯଦି ଦେଖିବେ, ତାହେଲେ ଗଞ୍ଜାମରେ ସବୁବେଳେ 100 150 ଉପରକୁ ପଜିଟିଭ କେସେସ୍ ରହୁଥିଲା। କିନ୍ତୁ ଏବେ ଯେହେତୁ ସେଠି ଡାଉନ୍ ଆରମ୍ଭ ହେଇଛି, ଫଲ୍ ଆରମ୍ଭ ହେଇଛି କରୋନାର, ତେଣୁ ସେଠି 100 ତଳକୁ ବର୍ତ୍ତମାନ ନମ୍ବର ଆସିଛି ଗଞ୍ଜାମର। ଇଏ ଗୋଟେ ଭଲ ସାଇନ୍। କିନ୍ତୁ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲା ଦେଖିବେ, କଟକ ଦେଖିବେ, ମୟୂରଭଞ୍ଜ ଦେଖିବେ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ଯେଉଁଟାକି ଗୋଟେ କନସର୍ନ। ଆଉ ଗତକାଲି ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅର୍ଥାତ୍ ଗଞ୍ଜାମରେ ଯେଉଁ ଷ୍ଟ୍ରାଟେଜି ଆପଣା ଯାଇଥିଲା, ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ଏଠି ଯେଉଁ ସଂଖ୍ୟା ବଢ଼ୁଛି, ସେଠି ମଧ୍ୟ ଆପଣାଯିବ, ସେ ଫର୍ମୁଲାକୁ, ଷ୍ଟ୍ରାଟେଜିକୁ ଆପଣାଯିବ, ଯାହାଫଳରେ କି ସେଠି ଯେମିତି ଯେଉଁ କର୍ଭ କରାଗଲା, ଯେଉଁ କଣ୍ଟେନ୍ କରାଗଲା ପଜିଟିଭ ସଂଖ୍ୟାକୁ, ଏଠି ମଧ୍ୟ ସେଇଭଳି ସେଇ ତରିକାରେ ଏଠି ମଧ୍ୟ ଆପଣ ଯଦି ଦେଖିବେ, ତାହେଲେ ସେଇଭଳି ପଦକ୍ଷେପ ନିଆଯିବ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ସୂଚନା ରହିଛି ମୋ ପାଖରେ, ଆଜି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ରାଜ୍ୟ ପ୍ରଶାସନ ଏଇ କୋଭିଡ ମୁକାବିଲାକୁ ନେଇକି ପ୍ରକୃତରେ ମାନେ କ'ଣ ଏଠି କରିବା ଦରକାର। କାରଣ ଆପଣ ଦେଖନ୍ତୁ, ଦିନକୁ ଦିନ ଏଠି ଖୋର୍ଦ୍ଧା ଜିଲ୍ଲା ସ୍ଥିତି ବିଗିଡ଼ିବାରେ ଲାଗିଛି, ବୋଲ ଅମାନିଆ ହେଉଛି। ଯଦି ଦେଖିବେ, ବୋଲ ମାନୁନି କରୋନା। କାରଣ ଏଠି ମଧ୍ୟ ଅନେକ କିଛି ପ୍ରିକସନ୍ ନିଆଯାଇଛି। ଯେମିତି ଗଞ୍ଜାମରେ ଡୋର ଟୁ ଡୋର ସର୍ଭେ କରାଯାଉଥିଲା, ଏଠି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଡୋର ଟୁ ଡୋର ସର୍ଭେ ଅଛି, ସର୍ଭେ ଆରମ୍ଭ ହେଇଛି। ଯେମିତିକି କାହାକୁ ଥଣ୍ଡା ହେଇଛି, କାଶ ହେଇଛି, ଏସବୁ କଥା ଚାଲିଛି। ତ କୋଉଠି ନା କୋଉଠି ବର୍ତ୍ତମାନ ଆପଣ ଯଦି ଦେଖିବେ, ଗଞ୍ଜାମ ପରେ ଏବେ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ରହିଛି। ଇଏ ଯେଉଁ ଆସୁଛି ଗଲା 2-3 ଦିନର ତଥ୍ୟକୁ ଦେଖିଲେ ଏକଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ ଖୋର୍ଦ୍ଧା ବର୍ତ୍ତମାନ ପିକ୍ରେ ରହିଛି, ତା ପଛକୁ କଟକ ରହିଛି, ମୟୂରଭଞ୍ଜ।
ପ୍ରୀତିକାନ୍ତ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯଦି କଟକ କଥା କହିବା, କାଲି 370 ପଜିଟିଭ ଏବଂ ଆଜି 384 ପଜିଟିଭ, ସଂଖ୍ୟା ନିହାତି ଭାବରେ ବଢିଛି। ଏବଂ ଯଦି ଗଞ୍ଜାମକୁ ଟିକେ ଦେଖିବା ବିଭୂତି, ଗଞ୍ଜାମରେ 100 ତଳକୁ ଖସି ଆସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଯାହା କହୁଥିଲେ ଏବେ ପ୍ରୀତିକାନ୍ତ ଯେ ବୈଠକ ବି ବସିବ, କୋଭିଡ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି କ'ଣ ଆପଣେଇବାର ଅଛି ତାର ଆବଶ୍ୟକତା ବର୍ତ୍ତମାନ ରହିଛି, ସରକାର ଆଲୋଚନା ବି କରୁଛନ୍ତି। କିନ୍ତୁ ବିଭୂତି, ଗଞ୍ଜାମରେ ସଟଡାଉନ ଏବଂ ଲକଡାଉନ ଦ୍ୱାରା ଅନେକ ନିୟନ୍ତ୍ରଣକୁ ଆସିଥିଲା କରୋନା, କିନ୍ତୁ ବର୍ତ୍ତମାନ ତାହାକୁ ଉଚ୍ଛେଦ କରାଯାଇଛି, ନାଇଟ୍ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି, ଲକଡାଉନ ସଟଡାଉନକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ତେବେ ବର୍ତ୍ତମାନ ଖୋର୍ଦ୍ଧା କଥା କହିବା, କଟକ କଥା କହିବା, ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ନୁହେଁ କି, ଗୋଟେ ଚ୍ୟାଲେଞ୍ଜ ନୁହେଁ କି ମୁକାବିଲା କରିବା ଏବଂ ସଂଖ୍ୟାକୁ କମ ସଂଖ୍ୟାକୁ ଆଣିବା?
ଦେଖନ୍ତୁ ଦୀପ୍ତି, ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ନିଶ୍ଚିତ ରୂପେ ମୁଣ୍ଡ ବ୍ୟଥାର କାରଣ ଏବଂ ବିଶେଷ ଭାବେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ହିଁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଗତ କିଛି ଦିନ ହିଁ ହେବ। ଏବଂ ଆଜି କଟକ ଜିଲ୍ଲାରେ 384 ପୁଣି ନୂଆ ଆକ୍ରାନ୍ତ ହେଇଛନ୍ତି, ଯେତେବେଳେ ଗତକାଲି 370 ଥିଲା, ଆଜି 384 ହେଇଛି ନୂଆ ଆକ୍ରାନ୍ତ। ଏବଂ ରାଜ୍ୟରେ ଯେତେବେଳେ 1,13,411 ମୋଟ ଆକ୍ରାନ୍ତ ହେଇଛନ୍ତି, ସେତେବେଳେ କଟକ ଜିଲ୍ଲାରେ 9748 ମୋଟ ଆକ୍ରାନ୍ତଙ୍କ ହେଇଛି। ଏବଂ ଆକ୍ଟିଭ କଥା ଦେଖିବେ, ସାରା ରାଜ୍ୟରେ 25,485 ଥିବା ବେଳେ କଟକ ଜିଲ୍ଲାରେ 3375 ଆକ୍ଟିଭ ରହିଛନ୍ତି। ଏବଂ ସୁସ୍ଥ ସଂଖ୍ୟା ଦେଖିଲେ 87,351 ଯଦି ସୁସ୍ଥ ହୋଇଛନ୍ତି ସାରା ରାଜ୍ୟରେ, ସେତେବେଳେ କଟକରେ 6333 ସୁସ୍ଥ ହୋଇଛନ୍ତି। ଏବଂ ମୃତକ ସଂଖ୍ୟା ସାରା ରାଜ୍ୟରେ 552 ପହଞ୍ଚିଥିବା ବେଳେ କଟକରେ ମୃତକଙ୍କ ସଂଖ୍ୟା 36ରେ ପହଞ୍ଚିଛି। ସେଇଭଳି ଭାବରେ ଯଦି ଦେଖିବେ କଟକ ସହରରେ ମୋଟ ଆକ୍ରାନ୍ତ 5600ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଆକ୍ଟିଭ ସଂଖ୍ୟା 19ରୁ ଉର୍ଦ୍ଧ୍ୱ ରହିଛି ଏବଂ ସୁସ୍ଥଙ୍କ ସଂଖ୍ୟା 3800ରୁ ଉର୍ଦ୍ଧ୍ୱ ହୋଇଛି ଏବଂ ମୃତକ 29ରେ ପହଞ୍ଚିଛି। ତେଣୁ ଏଇଠି ଆପଣ ଯଦି ଦେଖିବେ, ଯେତେବେଳେ କଟକ ଜିଲ୍ଲା ଏବଂ କଟକ ସହରରେ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଇଛି, ସେହି ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏବଂ ସରକାର ବ୍ୟବସ୍ଥା କରିଛନ୍ତି ଅଧିକରୁ ଅଧିକ ଟେଷ୍ଟିଂ କରାଯିବ, ଯେଭଳି ଭାବରେ ଆଣ୍ଟିଜେନ୍ ଟେଷ୍ଟ, RT-PCR test ବିଭିନ୍ନ ଜାଗାରେ କରାଯାଉଛି, ମୋବାଇଲ ଭ୍ୟାନ୍ ମାଧ୍ୟମରେ କରାଯାଉଛି ଏବଂ ସବୁ PSC ଏବଂ CSCରେ ମଧ୍ୟ ଏଇ ଟେଷ୍ଟିଂ କରାଯାଉଛି। ଏବଂ ଅଧିକରୁ ଅଧିକ କିଭଳି ଚିହ୍ନଟ କରାଯାଇପାରିବ, ଯେଉଁ ମାନେ କୌଣସି ପ୍ରକାର ଜ୍ୱର, ଥଣ୍ଡା, ଖାସ ପରେ ତୁରନ୍ତ ତାଙ୍କର ଟେଷ୍ଟିଂ କରାଯାଉଛି, ବା ଯେଉଁମାନେ SCB ମେଡିକାଲକୁ ଆସୁଛନ୍ତି ସାରା ରାଜ୍ୟର ବିଭିନ୍ନ ଲୋକ, ସେମାନଙ୍କୁ ମଧ୍ୟ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରିବା ପରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯାଉଛି। ଏସବୁ ଦେଖିଲେ ଯେହେତୁ ଟେଷ୍ଟିଂର ସଂଖ୍ୟା ବଢ଼ୁଛି, ସେଇ ଅନୁସାରେ ହିଁ ପଜିଟିଭର ସଂଖ୍ୟା ବଢ଼ୁଛି। କିନ୍ତୁ ଏବେ ଯଦି ସହରରେ ଆପଣ ଦେଖିବେ, ଗ୍ରାମାଞ୍ଚଳ ଅପେକ୍ଷା ସହରରେ ଅଧିକରୁ ଅଧିକ ପଜିଟିଭ ବାହାରୁଛନ୍ତି। ତାର କାରଣ ହେଉଛି ଯେତେବେଳେ ଗ୍ରାମାଞ୍ଚଳର ଲୋକମାନେ କୌଣସି ପ୍ରକାର ସଚେତନ ରହୁଛନ୍ତି ବା ସେ ସମୟରେ ସହର ଲୋକ କୌଣସି ପ୍ରକାର ନିୟମକୁ ମାନୁନାହାନ୍ତି, ରାଜ୍ୟ ସରକାର
ତେବେ ବିଭୂତି, ଯାହା କହୁଥିଲେ ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂଖ୍ୟା ଅଧିକ ଏବଂ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳର ଲୋକମାନେ ଅଧିକ ଅମାନିଆ ହେଉଛନ୍ତି, ନିୟମ ମାନୁନାହାନ୍ତି। ତେବେ ବିଭୂତି, ଆମେ କହିପାରିବା ଯେ ସରକାର ତ ଅଛନ୍ତି, ସରକାର ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି, ସରକାର ଟେଷ୍ଟିଂକୁ ଗୁରୁତ୍ୱ ଦେଉଛନ୍ତି। ସେ ହିସାବରେ ଯଦି ଦେଖିବା, କଟକ ଜିଲ୍ଲା କଥା ଦେଖିବା, କଟକରେ ବି ଅଧିକ ଟେଷ୍ଟିଂ କରାଯାଉଛି, ଯାହାଫଳରେ ଅଧିକ ପଜିଟିଭ ବି ସାମ୍ନାକୁ ଆସୁଛନ୍ତି। ତ ବର୍ତ୍ତମାନ ବିଭୂତି, ଲୋକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ଲୋକମାନେ ନିଜ ସଂଯମତାରେ ରହିବାର ଆବଶ୍ୟକତା ବର୍ତ୍ତମାନ ଅଛି ବୋଲି ଆମେ କହିପାରିବା ବିଭୂତି?
ଦେଖନ୍ତୁ, ଯେଉଁ 6 ଫୁଟ ଦୂରତ୍ୱ ରହିବା, ସାମାଜିକ ଦୂରତ୍ୱ ରଖିବା ପାଇଁ ଯେଉଁ ଅନୁରୋଧ କରାଯାଇଛି ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ, ଏବଂ ମାସ୍କକୁ ସବୁ ସ୍ଥାନରେ ପରିଧାନ କରିବାକୁ ଅନୁରୋଧ କରାଯାଉଛି ଏବଂ ସାନିଟାଇଜର ବ୍ୟବସ୍ଥା ବା ନିଜେ ସବୁବେଳେ ସାନିଟାଇଜ ହେଇ ରହିବା ପାଇଁ ଅନୁରୋଧ କରାଯାଉଛି, ତାକୁ ଲୋକମାନେ ନ ମାନିଲେ ନିଶ୍ଚିତ ରୂପେ ଅଧିକରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣଙ୍କର ଭୂମିକା, ଜନସାଧାରଣଙ୍କ ସହଭାଗିତା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ନିଜେ ସଚେତନ ନ ହେବେ, ନିଜେ ନ ଜାଣିବେ ଯେ କେଉଁ ପରିସ୍ଥିତିରେ କାହିଁକି ଅଧିକରୁ ଅଧିକ ଆକ୍ରାନ୍ତ ବାହାରୁଛନ୍ତି ବା କରୋନାକୁ କିଭଳି ମୁକାବିଲା କରାଯାଇପାରିବ, ସେତେବେଳେ ଲୋକମାନଙ୍କର ସହଯୋଗିତା, ସହଭାଗିତା ହିଁ ସବୁଠାରୁ ବଡ଼ ଜିନିଷ ହେଇଛି। ଏବଂ ପ୍ରଶାସନ ପାଇଁ, ସରକାର ପାଇଁ ଜନସାଧାରଣ ଯେତେବେଳେ ସହଯୋଗ କରିବେ, ଜନସାଧାରଣ ଯେତେବେଳେ ନିୟମକୁ ମାନିବେ, ତାପରେ ହିଁ ସବୁ ଠିକ୍ ହେଇପାରିବ ବା ଏଭଳି ଏକ କରୋନାର
ନିହାତି ଭାବରେ ବିଭୂତି, ଯାହା କହୁଥିଲେ, ଜନସାଧାରଣଙ୍କର ସହଯୋଗ ବର୍ତ୍ତମାନ ଆବଶ୍ୟକତା ରହିଛି ସରକାରକୁ, କାହିଁକି ନା ଯେତେବେଳେ ରାଜ୍ୟରୁ ନାଇଟ୍ କର୍ଫ୍ୟୁକୁ ହଟାଯାଇଛି, ଲକଡାଉନ ସଟଡାଉନକୁ ହଟାଯାଇଛି, କେବଳ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିଛି, ତେବେ ଲୋକମାନଙ୍କର ହିଁ ଏଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେମାନେ କେତେ ନିଜ ସଂଯତରେ ରହିବେ, ନିଜେ ସଂଯମତାର ସହିତ ରହିବେ ଏବଂ କିପରି ମାସ୍କ ପ୍ରପରଲି ପିନ୍ଧିବେ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବେ, ତାହେଲେ ଯାଇ କରୋନାକୁ ଆମେ ମୁକାବିଲା କରିପାରିବା ଏବଂ ଗଞ୍ଜାମରେ ଯେଭଳି ସ୍ଥିତି ସୁଧୁରିଲା, ସେଭଳି ଅନ୍ୟାନ୍ୟ ଜିଲ୍ଲାରେ ବି ସ୍ଥିତି ସୁଧାରକୁ ଆସିବ ଏବଂ ସ୍ଥିତି ଧୀରେ ଧୀରେ ସୁଧୁରିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।